ହେମନ୍ତ ସୋରେନଙ୍କୁ କେନ୍ଦ୍ରର ଚେତାବନୀ। ସୁନା, ତମ୍ବା ଏବଂ ଗ୍ରାଫାଇଟ୍ ଖଣି ନିଲାମ କରିବାକୁ ନିର୍ଦ୍ଦେଶ। 10ଟି ଖଣିଜ ବ୍ଲକ ନିଲାମ କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରଣାଳୟ ପକ୍ଷରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ରାଜ୍ୟରେ ଏକ ସୁନା ଖଣି ସମେତ 10ଟି ଖଣିଜ ବ୍ଲକ ନିଲାମ କରିବାକୁ ଖଣି ମନ୍ତ୍ରଣାଳୟ କହିଛି। ମନ୍ତ୍ରଣାଳୟ ଚେତାବନୀ ଦେଇଛି, ଯଦି ରାଜ୍ୟ ଏହା କରିବାରେ ବିଫଳ ହୁଏ, ତେବେ କେନ୍ଦ୍ର ଏହି ଖଣିଗୁଡ଼ିକର ନିଲାମ ପ୍ରକ୍ରିୟା ଆରମ୍ଭ କରିବ। ଏହି ବ୍ଲକଗୁଡ଼ିକ ଜି2 ଏବଂ ଜି3 ସ୍ତରର ଅନୁସନ୍ଧାନ ଅଟେ। ଏହି 10ଟି ବ୍ଲକରେ ଗୋଟିଏ ତମ୍ବା ଖଣି, ଗୋଟିଏ ଚୂନପଥର ଖଣି ଏବଂ ଗ୍ରାଫାଇଟ୍ ଖଣି ଅନ୍ତର୍ଭୁକ୍ତ ବୋଲି ସୂତ୍ରରୁ ପ୍ରକାଶ। 2021 ମସିହାରେ ଖଣି ନିୟମର ସଂଶୋଧନ ଅନୁଯାୟୀ, ଯଦି ରାଜ୍ୟ ସରକାର ପରସ୍ପର ସହମତି ଅବଧି ମଧ୍ୟରେ ଖଣି ନିଲାମ କରିବାରେ ବିଫଳ ହୁଅନ୍ତି, ତେବେ କେନ୍ଦ୍ର ସରକାରଙ୍କର ଖଣିଜ ବ୍ଲକକୁ ନିଲାମ କରିବାର ଅଧିକାର ରହିଛି। ସୂତ୍ରରୁ ପ୍ରକାଶ ଯେ ଖଣିଜ ବ୍ଲକଗୁଡ଼ିକର ନିଲାମ କରିବାରେ ଝାଡ଼ଖଣ୍ଡ ସରକାର ଅନ୍ୟ ରାଜ୍ୟମାନଙ୍କଠାରୁ ପଛରେ ଅଛନ୍ତି। ଭାରତ ଜିଓଲୋଜିକାଲ ସର୍ଭେ ଦ୍ୱାରା ଝାଡ଼ଖଣ୍ଡ ସରକାରଙ୍କ ନିକଟରେ ଦାଖଲ ହୋଇଥିବା 38ଟି ଭୌଗୋଳିକ ରିପୋର୍ଟ ମଧ୍ୟରୁ କେବଳ 5ଟି ନିଲାମ ପାଇଁ ବ୍ୟବହୃତ ହୋଇଛି। ଡିସେମ୍ବର 2021 ସୁଦ୍ଧା ନିଲାମ ପାଇଁ 15ଟି ବ୍ଲକକୁ ଅବଗତ କରାଇବାକୁ ରାଜ୍ୟ ସରକାର ନିଶ୍ଚିତ କରିଥିଲେ। ତେବେ ଏହି ନିଲାମ ପାଇଁ କେବଳ 4ଟି ବ୍ଲକକୁ ରାଜ୍ୟ ପକ୍ଷରୁ ନିଲାମ ପାଇଁ ସୂଚିତ କରାଯାଇଛି। ଅବଶିଷ୍ଟ 11ଟି ଖଣି ମଧ୍ୟରୁ ଗୋଟିଏ ପଟାସ ବ୍ଲକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ କେନ୍ଦ୍ର ଦ୍ୱାରା ନିଲାମ କରାଯିବ। ଅବଶିଷ୍ଟାଙ୍ଗ 10ଟି ବ୍ଲକକୁ ରାଜ୍ୟ ଦ୍ୱାରା ନିଲାମ ପାଇଁ ଅବଗତ କରାଯିବ। ସୂଚନାଯୋଗ୍ୟ, ଚଳିତ ଆର୍ଥିକ ବର୍ଷର ଦେଶରେ ଏପର୍ଯ୍ୟନ୍ତ 12ଟି ଖଣିଜ ବ୍ଲକ ସଫଳତାର ସହ ନିଲାମ ହୋଇଛି। ନିଲାମ ହୋଇଥିବା ସମସ୍ତ ବ୍ଲକ ରାଜସ୍ଥାନରେ ଅଛି। ଏହି ବ୍ଲକଗୁଡ଼ିକ ଆମ୍ବୁଜା ସିମେଣ୍ଟ ଲିମିଟେଡ୍ ଏବଂ ଜେକେ ସିମେଣ୍ଟ ଲିମିଟେଡ୍ ଭଳି କମ୍ପାନୀମାନଙ୍କୁ ଦିଆଯାଇଛି। Bureau report, ରାଇଜିଙ୍ଗ Odisha.